ଫ୍ରେଣ୍ଡସ୍, ଆମ ଭାରତରେ ବିବାହକୁ ଏକ ପର୍ବ ଭଳି ପାଳନ କରାଯାଏ ଏବଂ ସମସ୍ତେ ଏହି ସମୟରେ କାଫି ମଜା କରିଥାନ୍ତି, କାରଣ ଆମ ଭାରତୀୟ ବାହାଘରରେ ବିଭିନ୍ନ ପରମ୍ପରା, ନାଚ ଗୀତ ଏବଂ ମଜାମସ୍ତି ସମସ୍ତଙ୍କ ହୃଦୟ ଜିତିନିଏ। କିନ୍ତୁ ବହୁତ ସମୟରେ ବାହାଘରରେ ଏମିତି କିଛି ଘଟଣା ଘଟିଯାଏ, ଯାହାକୁ ଦେଖିଲେ ଆମର ହସ ରୋକେ ନାହିଁ। ଆଜି ସେମିତି କିଛି ହୋସ୍ ଉଡ଼େଇଦେଲା ଭଳି ମଜାଦାର ଘଟଣା PK for you ନେଇ ଆସିଛି, ଯାହାକୁ ଦେଖିଲା ପରେ ଆପଣ ହସି ହସି ତଳେ ଗଡ଼ିଯିବେ। ଫ୍ରେଣ୍ଡସ୍, ଆମର ଫାଷ୍ଟ ଫନି ଭିଡ଼ିଓ ଏହି ରାଗି କନ୍ୟାଠାରୁ ଆରମ୍ଭ କରିବା, ଯିଏ ଜଣା ନାହିଁ କ'ଣ ପାଇଁ ଏତେ ରାଗିକି ପୋଜ୍ ଦେଉଛି। ଏମିତିକି ଏହାର ରାଗ ଦେଖି ବିଚରା କ୍ୟାମେରାମ୍ୟାନ୍ ବି ଡରିକି ଛାନିଆ ହେଲାଣି। କ୍ୟାମେରାମ୍ୟାନ୍ କଥା ଛାଡ଼ନ୍ତୁ, ବର ବି ବୁଝିଯିବଣି ଯେ ତାର ଭବିଷ୍ୟତ ଅନ୍ଧାର ହେବାକୁ ଯାଉଛି। ଫ୍ରେଣ୍ଡସ୍, ଯେତେବେଳେ କାହାର ନିଜ ଲଭର ସହ ମ୍ୟାରେଜ୍ ହୁଏ ନାହିଁ, ତ ଆଇଦର ସେ ଟୋକା କବୀର ସିଂ ହେଇଯାଏ, ନହେଲେ ବାହାଘରର ବ୍ୟାଣ୍ଡ ବାଲା ପାଲଟିଯାଏ। ଯେମିତି ଏହି ମହାଶୟଙ୍କୁ ଦେଖନ୍ତୁ, ଯିଏ ବିବାହର ବ୍ୟାଣ୍ଡ ବାଜା ବାଜିବା ସମୟରେ ଗୋଟିଏ ଇମୋସନାଲ ଗୀତ ଶୁଣିବା ମାତ୍ରେ ନିଜ ପୁରୁଣା ଲଭ୍ କଥା ମନେ ପଡ଼ିଗଲା ଏବଂ ସେ ସେହି ଜାଗାରେ କାନ୍ଦିବାକୁ ଲାଗିଲେ। ଫ୍ରେଣ୍ଡସ୍, ଏହି ମହାଶୟଙ୍କ ସିଚୁଏସନ୍ ଦେଖି ଆପଣ କାନ୍ଦିବେ ନା ହସିବେ ଭାବିପାରିବେ ନାହିଁ। ଫ୍ରେଣ୍ଡସ୍, ବିବାହ ସମୟରେ ଯୌତୁକ ଡିମାଣ୍ଡ କରିବା ଆଇନ ଅନୁସାରେ ଇଲିଗାଲ ଅଟେ, କିନ୍ତୁ ତଥାପି ସମାଜରେ ଯୌତୁକ ଦେବା ନେବା ଚାଲିଛି ଏବଂ ଝିଅ ଘରଠୁ ଯୌତୁକ ମଗାଯାଏ। କିନ୍ତୁ ଯେତେବେଳେ ଡିମାଣ୍ଡ ଲିମିଟ୍ କ୍ରସ୍ କରେ, ତ ଏମିତି ଅବସ୍ଥା ଦେଖିବାକୁ ମିଳେ। ଏଠାରେ ବିବାହ ସମୟରେ ଅଧିକ ଯୌତୁକ ମାଗିବା ଘଟଣାକୁ କେନ୍ଦ୍ର କରି ବର ଏବଂ ତା ବାପାକୁ ରସି ଦ୍ୱାରା ଚେୟାରରେ ବାନ୍ଧି ଦିଆଗଲା ଏବଂ ତାପରେ ଆରମ୍ଭ ହେଲା ଘମାଘୋଟ ମାଡ଼। ଫ୍ରେଣ୍ଡସ୍, ପର୍ସନାଲି ମୋତେ ବିବାହ ସମୟରେ ଏହି ଏକ୍ସଟ୍ରା ଅର୍ଡ଼ିନାରୀ ଫଟୋଗ୍ରାଫର ମାନେ ଆଦୌ ପସନ୍ଦ ଆସନ୍ତିନି, କାରଣ ଫଟୋ ଉଠାଇବା ପାଇଁ ଏମାନେ ବରକନ୍ୟାକୁ ଏମିତି କାମ କରାନ୍ତି, ଯାହା ପରେ କମେଡ଼ି ପାଲଟିଯାଏ। ଯେମିତି ଏଠାରେ ଏହି ଫଟୋଗ୍ରାଫର ଜଣକ ବରକୁ ନିଜ ସ୍ତ୍ରୀକୁ ଉପରକୁ ଫିଙ୍ଗି ପରେ କ୍ୟାଚ୍ ଧରିବା ପାଇଁ କହିଲା, ଯାହାଫଳରେ ଗୋଟିଏ ଭଲ ପୋଜ୍ ଆସିପାରିବ। କିନ୍ତୁ ଫଟୋ ତ ଛାଡ଼ନ୍ତୁ, ବିଚରା କନ୍ୟା ସେଦିନ ଲୁଣି ପାଣିରେ ପଡ଼ିଗଲା। କିଛି ଲୋକ ଏତେ ଭୋକିଲା ଥାଆନ୍ତି ଯେ ବାହାଘରର ଖାଇବା ଦେଖିଲେ ତାଙ୍କ ଯୁଗ ଯୁଗର ଭୋକ ଜାଗି ଉଠେ ଏବଂ ସେମାନେ ଏମିତି ଖାଆନ୍ତି ଯେମିତି ଭୋକିଲା କୁକୁର ଚାଲି ଆସିଛି। କିନ୍ତୁ ଏମାନଙ୍କଠୁ ଗୋଟେ ଷ୍ଟେପ୍ ଆଗକୁ ଯାଇ ଏମିତି ମହାନ ମଣିଷ ବି ଅଛନ୍ତି, ଯେଉଁମାନେ ବାହାଘରରୁ ଲୁଚେଇ ଖାଦ୍ୟ ଚୋରି କରି ଘରକୁ ନେଇ ଆସନ୍ତି। ଯେମିତି ଏହି ଭାଇ ଜଣକ ଲଞ୍ଚ ସହ ଡିନରର ବି ଆରେଞ୍ଜମେଣ୍ଟ କରିଦେଲେ। ଆଜିକାଲି ଫଟୋ ଏଡ଼ିଟିଂ ଆପ୍ରେ ଏତେ ଫିଲ୍ଟର ଆସିଗଲାଣି ଯେ ଏହା କଳା ଲୋକକୁ ବି ବରଫ ଭଳି ଧଳା କରିଦେଉଛି। ଏମିତି କିଛି ଘଟିଲା ଏହି ବର ସହିତ। ବୋଧେ ମହାଶୟ ଜଣଙ୍କ ବିବାହ ପୂର୍ବରୁ କନ୍ୟାର ଫିଲ୍ଟର ଫଟୋ ଦେଖି ପସନ୍ଦ କରିଦେଇଥିଲେ, କିନ୍ତୁ ଭାଇ ଜଣକ ଯେତେବେଳେ ବିବାହ ପରେ ଉତ୍ସୁକତାର ସହ ଓଢ଼ଣା ଉଠେଇ ନିଜ ସ୍ତ୍ରୀକୁ ଦେଖିଲେ, ତ ସେ ଭୟରେ ଥରି ଉଠିଲେ ଏବଂ ଗାଡ଼ିରୁ ଡିଆଁ ମାରି ସେଠାରୁ ଚାଲିଗଲେ। ଆରେ ଭାଇ, ଦିନରେ ଭୂତ ଦେଖିଦେଲ ନା କ'ଣ? ଏବେ ଏହି ଭିଡ଼ିଓରେ ବାହାଘର ପରେ ଉଭୟ ବର ଏବଂ କନ୍ୟା ଫଟୋ ଉଠାଇବା ପାଇଁ ଠିଆ ହେଇଯାଆନ୍ତି, କିନ୍ତୁ ବର କୌଣସି ବଡି ବିଲ୍ଡର ନଥିଲା, ଯାହାଫଳରେ ଫାଷ୍ଟ ପୋଜ୍ରେ ହିଁ ସେ କନ୍ୟା ସହ ତଳେ ପଡ଼ିଗଲା। କନ୍ୟା ଏବଂ ଗେଷ୍ଟମାନଙ୍କ ଆଗରେ ଏମିତି ବେଜିତ ସେତିକି ଭାଗ୍ୟରେ ଥିଲେ ମିଳେ। କିଛି ସାଙ୍ଗମାନେ ବାହାଘରରେ ଏମିତି ରୋଳା କରିଦିଅନ୍ତି ଯେ ତାହା ବାହାଘର କମ୍ ବରଂ ପାଗଳଙ୍କ ଆଡ୍ଡା ବେଶୀ ଲାଗେ। ଏମିତି ଗୋଟିଏ ବାହାଘରରେ ଡ୍ୟାନ୍ସ କରି ରୋଡ଼ରେ ହଙ୍ଗାମା କରୁଥିବା ସମୟରେ ଏହି ଯୁବକମାନଙ୍କୁ ପୋଲିସ ଧରିନେଲା। କେବଳ ଏତିକି ନୁହେଁ, ଏମାନଙ୍କ କାମର ଦଣ୍ଡ ସ୍ୱରୂପ ଏମାନଙ୍କୁ ରୋଡ଼ ସାଇଡ଼ରେ କୁକୁଡ଼ା ବନେଇଦେଲା। ଫ୍ରେଣ୍ଡସ୍, କିଛି ଲୋକଙ୍କୁ ବାହାଘର ନାଚ ଗୀତ ନୁହେଁ ବରଂ ମଦ ପିଇବାର ଏକ ସୁଯୋଗ ଦେଇଥାଏ ଏବଂ ଯଦି ଏଠାରେ ବରର ହାରାମି ସାଙ୍ଗଙ୍କର ଏଣ୍ଟ୍ରି ହେଇଯାଏ, ତ ଏମିତି ହୋସ୍ ଉଡ଼େଇଦେଲା ଭଳି ଘଟଣା ଘଟେ। ଯେମିତି ଏଠାରେ ବରମାଳା ସମୟରେ ବରକୁ ତା ସାଙ୍ଗମାନେ ଏତେ ପିଆଇ ଦେଇଛନ୍ତି ଯେ ବିଚରା ମହାଶୟ ଜଣକ କନ୍ୟା ବଦଳରେ ତା ସାନ ଭଉଣୀକୁ ମାଳା ପିନ୍ଧେଇ ଦେଲା। ପରେ ଯେତେବେଳେ ଝିଅର ସାନ ଭଉଣୀ ମାଳାକୁ ବର ମୁହଁ ଉପରକୁ ଫୋପାଡ଼େ, ତ ଭାଇଙ୍କର ହୋସ୍ ଆସେ, କିନ୍ତୁ ନିଜ ଭୁଲ ବୁଝିଲା ବେଳକୁ ଖେଳ ଓଲଟ ପାଲଟ ହେଇଯାଇଥିଲା। ଫ୍ରେଣ୍ଡସ୍, ବାହାଘର ସମୟରେ ଏହି ଫନି ଘଟଣା ଭିଡ଼ିଓର ନେକ୍ସଟ ପାର୍ଟ ଦେଖିବାକୁ ଚାହୁଁଥିଲେ କମେଣ୍ଟରେ ପାର୍ଟ 7 ଲେଖିଦିଅନ୍ତୁ। ଆପଣ ନିଜେ ତ ବହୁତ ହସିଥିବେ, କିନ୍ତୁ ଭିଡ଼ିଓକୁ ଫେସବୁକ୍, ହ୍ୱାଟ୍ସଆପ୍ରେ ସେୟାର କରି ନିଜ ସାଙ୍ଗମାନଙ୍କୁ ହସାଇବାର ଦାୟିତ୍ୱ ଆପଣଙ୍କର।